ମୁଁ ବାଘ ଥିଲି ରେ, ଲୋକେ ବାଘ ବୋଲି କହୁଥିଲେ, କିନ୍ତୁ ଆଜି ଛେଳି ହେଇଗଲି। ଭୁଲ ହୋଇଗଲା ତତେ କହିଦେଇ। ସେ କଉଡ଼ି ଖେଳଠାରୁ ମୁଦ୍ରା ରାକ୍ଷସ ପର୍ଯ୍ୟନ୍ତ ଯିଏ ଦୈତାରୀ ପଣ୍ଡାଙ୍କ ଅଭିନୟ ଦେଖିଛି, ସତରେ ମା ମାନେ ଛୁଆକୁ କହନ୍ତି, ବାବୁରେ ଶୋଇପଡ଼, ଦୈତାରୀ ପଣ୍ଡା ଆସୁଛି। ଆଉ ଆଜି ସେହି ଦୈତାରୀ ପଣ୍ଡା ଶେଷରେ ଭୁଲ ମାଗିଛନ୍ତି। ଆଉ ମନେ ମନେ କହୁଥିବେ, ମନେ ମନେ ଭାବୁଥିବେ, ଯାହା ଲୋକେ କହୁଛନ୍ତି, ଭୁଲ ହେଇଗଲା ତତେ କହିଦେ। ମୁଁ ଭଲରେ ଥିଲି, ଲୋକେ କହୁଥିଲେ ବାଘ ଆସିବ। ଦୈତାରୀ ପଣ୍ଡାର କଣ୍ଠଫଟା ଚିତ୍କାର ଶୁଣିବା କ୍ଷଣି ରଙ୍ଗମଞ୍ଚ ଉଠିବ, ଦେହ ଶୀତେଇ ଉଠିବ। ସତ ସତିକା ସେ ଦୈତାରୀ ପଣ୍ଡାକୁ ଦେଖିଲେ ଡର ଲାଗିବ। ଆଉ ଆଜି ଦୈତାରୀ ପଣ୍ଡାଙ୍କୁ ଦେଖିଲେ ଲୋକେ ଡରୁନାହାନ୍ତି, କାରଣ ଦୈତାରୀ ପଣ୍ଡା ନିଜେ ନିଜେ ଭାବୁଛନ୍ତି, ଭୁଲ ହେଇଗଲା ତାକୁ କହିଲେ। ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି ଏଇ ବର୍ଷ କୁଆଡ଼େ ଅନୁସନ୍ଧାନମୂଳକ ନାଟକ ଆସୁଛି କେଉଁ ଏକ ଯାତ୍ରା ପାର୍ଟିର, ଭୁଲ ହୋଇଗଲା ତତେ କହିଦେଇ। ଏଠି କିଏ ଭୁଲ ମାଗୁଛି ଆଉ କାହାକୁ ଭୁଲ ମାଗୁଛି, ଅନେକ ଲୋକ ତ ଏୟା ଅନୁମାନ କରୁଛନ୍ତି କି ଦୈତାରୀ ପଣ୍ଡା ରାଣୀ ପଣ୍ଡାକୁ ଭୁଲ ମାଗୁଛି। ଦର୍ଶକ ବନ୍ଧୁ, ଯେଉଁଦିନ ରାଜନୀତିରେ ଦୈତାରୀ ପଣ୍ଡା ଯୋଗ ଦେଲେ, କହୁ କହୁ କ'ଣ ଗୋଟେ କହିଦେଲେ, ସେଥିପାଇଁ ସେ ଅନୁତପ୍ତ ହେଲେ। ଯେଉଁ ଭୁଲ ମାଗିଲେ ସେଇଟା ଭୁଲ ନଥିଲା, ସେତେବେଳକୁ ବି ଗର୍ବ ଟିକେ କମିନଥିଲା। ତାପରେ ପୁଣି ସେ ପୁରୀ ବଡ଼ଦାଣ୍ଡକୁ ଗଲେ, ଖାଲି ପାଦରେ ଚାଲି ଚାଲି କାଳିଆ ସାଆନ୍ତ ଜଗତରନାଥ ଜଗନ୍ନାଥଙ୍କୁ କ୍ଷମା ପ୍ରାର୍ଥନା କଲେ। ତାପରେ ଯାଇ ଓଡ଼ିଶାବାସୀ ଶାନ୍ତ ପଡ଼ିଲେ। ନହେଲେ ଦୈତାରୀ ପଣ୍ଡାଙ୍କୁ ସୋସିଆଲ ମିଡିଆରେ ପୁରା ଘେରି ଯାଇଥିଲେ ସମସ୍ତେ। ଆଉ ଏସବୁ ଭିତରେ ଗଣମାଧ୍ୟମର ପ୍ରତିକ୍ରିୟା ଦେଇ କହିଥିଲେ, ମୁଁ ରାଣୀ ପଣ୍ଡାଙ୍କ ପାଇଁ ଠାକୁରଙ୍କୁ ଡାକୁଛି, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
କିଛି କହିପାରିବିନି। ଜଗନ୍ନାଥ ତାକୁ ମଙ୍ଗଳ ରଖନ୍ତୁ। ଦି ହାତ ଟେକି ଦେଉଛି ତା ପାଇଁ, ଦି ହାତ ଟେକି ଦେଉଛି। ମୋତେ ଆଉ ସେ ବାବଦରେ କିଛି ପଚାରନ୍ତୁନି। ମୁଁ ଜଗନ୍ନାଥଙ୍କୁ ଡାକୁଛି, ହେ ଜଗନ୍ନାଥ, ତାକୁ ମଙ୍ଗଳ ରଖନ୍ତୁ, ଏତିକି କହିବି।
ଏଇ ପଦିଏ କଥା କହିବା ପୂର୍ବରୁ 100 ଥର ଦୈତାରୀ ପଣ୍ଡା ଭାବିଥିବେ, ସେଦିନ ମଞ୍ଚ ଉପରେ ଯାହା କହିଥିଲି ଭୁଲ କହିଥିଲି, ଭୁଲ ହେଇଗଲା ତାକୁ କହିଦେଇ। Bureau report, Odisha Bhaskar.